କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, ୬ ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାର ଏବଂ ୫ ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଏପଟେ ଡନ୍କୁ ଧରିବା ପାଇଁ ଏସ୍ଟିଏଫ୍ କରୁଛି ଚଢ଼ାଉ, ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କହିଲେ ଏଡିଜି କ୍ରାଇମବ୍ରାଞ୍ଚ। କଟକରେ ପୁଣି ଚୋରା ବନ୍ଧୁକ ରାକେଟ ଠାବ, ୬ଟି ବନ୍ଧୁକ, 36ଟି ଗୁଳି ଜବତ। ୨ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦେଶରେ ଉପରମୁହାଁ କରୋନା ଗ୍ରାଫ, ଦିନକରେ 1,52,879 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 839 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 1379 କୋରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ପଜିଟିଭ। 3,49,561 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ଆରମ୍ଭ ହେଲା ଟୀକା ଉତ୍ସବ। ଦେଶବାସୀଙ୍କୁ ୪ ସୂତ୍ରୀ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ଟୀକା ନେବାକୁ କରନ୍ତୁ ସାହାଯ୍ୟ। ଏପଟେ ରାଜ୍ୟରେ ଟୀକା ଉତ୍ସବ ନେଇ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ଯେଉଁଠି ଟୀକା ଅଛି ସେଠାରେ ଉତ୍ସବ। ଭୁବନେଶ୍ୱରରେ ମାସ୍ ଚେକିଂ ଜୋରଦାର। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଯାଞ୍ଚ କଡ଼ାକଡ଼ି। ଅମାନିଆଙ୍କୁ ଫାଇନ୍, ଗହଳି ନ କରିବାକୁ ଦୋକାନୀଙ୍କୁ ପରାମର୍ଶ। ଏବଂ ଘରୋଇ କଳହର କରୁଣ ପରିଣତି। ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗୁରିପଡ଼ାରେ ଅଘଟଣ। ସ୍ୱାମୀକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲା ସ୍ତ୍ରୀ। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ।